ଯଦି ଆପଣମାନେ ସାହାଯ୍ୟ କରିବେ, ଆମେ ଆଇଫୋନଟେ କିଣିଦେବୁ।
ଲୁଚେଇ ଲୁଚେଇ ଡ୍ୟୁଟି ଧରିକି ପଳଉଛନ୍ତି।
ଏମିତିକା ସ୍ତ୍ରୀ ସମସ୍ତେ ମିଳିବା ଦରକାର, ସେଭିଂ ଯିବାର କଥା।
Hi friends, welcome to YouTube channel. ଦେଖନ୍ତୁ, ଘର ପୁରା କେମିତି ପଡ଼ିଛି ଅସଜଡ଼ା ଅସଜଡ଼ା। ୟୁକ୍ତି ହିଁ ସବୁ ଏଇଥିର କାରଣ, ଆଉ ଅଧା ହେଉଛନ୍ତି ତାଙ୍କ ବାବା। ତ ଆଜି ତାଙ୍କେ ବନେଇବେ ମ୍ୟାଗି। ମୋତେ କହିଲେ ମ୍ୟାଗି, ମୁଁ କହିଲି ମୋତେ ଭୋକ ହେଲାଣି। ତ ତାଙ୍କେ କହିଲେ ତମେ ଆଜି କରନି, ମୁଁ ଆଜି କରିବି ମ୍ୟାଗି।
ମୁଁ ମ୍ୟାଗି ବନେଇଲା ଭଳିଆ ଦେଖାଯାଉଛି? ମୁଁ କଣ ଗୋଟେ ମ୍ୟାଗି ମେକର? ମୁଁ କଣ ଗୋଟେ ମ୍ୟାଗି ମେକର? ମୁଁ କଣ ଗୋଟେ ମ୍ୟାଗି ମେକର?
ଆଉ କଣ, ମୁଁ କଣ ମ୍ୟାଗି ମେକର?
ଆଜି ଆମ ଡ୍ରେସ୍ କେମିତି ମ୍ୟାଚ୍ ଖାଉଛି।
ମୁଁ ମୁଣ୍ଡ ସଫା କରିଛି ଯେ ଆହୁରି କୁଣ୍ଡେଇନି ମଧ୍ୟ।
ଶାଶୁ ଘରେ ଟାଇମ୍ ମିଳୁନି।
ଆଉ କାମ ଖାଲି କାମ କାମ କାମ, ପିଲା କାମ, ତମ କାମ। ଦେଖନ୍ତୁ, ରୋଷେଇ ଘର ବି କେମିତି ହେଇକି ପଡ଼ିଛି।
ସାଙ୍ଗମାନେ, ରୋଷେଇ ଘରେ ମୁଁ ମ୍ୟାଗି ବନେଇ ପାରିବିନି।
କଣ ପାଇଁ?
ବାଇଆ ବାଇଆ ଲାଗୁଛି।
ସେଇଥିପାଇଁ ତ ମୁଁ ଆସୁନି ବନେଇବାକୁ। ଏବେ ଗଲେ ଆଉଥରେ ମ୍ୟାଗି।
ଆମର ଆଜି ହେଇଥିଲା ଭାକୁର ମାଛ।
ଭାକୁର ମାଛ ଝୋଳ ନାହିଁ।
ଝୋଳ ସବୁ ଖାଇ ଦେଇଛନ୍ତି କାଜଲ।
ହଁ, ମୁଁ ଏକୁଟିଆ ଖାଇ ଦେଇଛି ନାଇଁ କି?
ପିଇ ଦେଇଛ ତମେ। ମୋ ଚୁଟି ଦେଖନ୍ତୁ କେମିତି ରହୁଛି, ଗୋଟେ ଅବାଗିଆ ଚୁଟି କାଟି ପାରୁନି ମୁଁ, ପଇସା ନାହିଁ ବୋଲି। ସାଲେରୀ ଆସିଲେ କାଟିବା।
କହୁନ ଆଇଫୋନ କଥା।
ତ ସାଙ୍ଗମାନେ, ଆମର ଆଇଫୋନ୍ କିଣିବା ପ୍ଲାନିଂ ଚାଲିଛି, କିନ୍ତୁ ପଇସା ନାହିଁ। ଆଉ ଯଦି ଆପଣମାନେ ସାହାଯ୍ୟ କରିବେ, ଆମେ ଆଇଫୋନ୍ଟେ କିଣିଦେବୁ।
କି କଥା ଏଗୁଡାକ!
ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବରରେ ସବୁ ପେ କରନ୍ତୁ।
ତ ଏବେ ତାଙ୍କେ ମ୍ୟାଗି କରିବେ। କେମିତି କୋଉ ପ୍ରୋସେସରେ ମ୍ୟାଗି କରୁଛନ୍ତି, ଆଉ ଫ୍ରିଜରେ ସବୁ ସାମାନ ଅଛି, ତମେ ମ୍ୟାଗି କରିବା ଆଜି।
ଆଉ ଇଏ ହେଉଛି ଆମ ୟୁକ୍ତିର ବିସ୍କେଟ୍।
ଏଠି ବିସ୍କେଟ ସରିଗଲାଣି, ଯଦି ନ ଆଣିଥିବ ସରିଲା ଟାଇମିଂ ଆଉ ପକେଟ ଅଛି। ମୋ କଥା ମୁଁ 10 ଥର କହିସାରିଲିଣି।
ଆଉ କିଛି ବଢ଼ିଆ ଲାଗୁଛି ୟୁକ୍ତିର ବିସ୍କେଟ୍। ଆଉ ଆମର ଚାନ ବିସ୍କେଟ୍ ଅଛି।
କଣ?
ଚାନ ବିସ୍କେଟ୍।
4 ନମ୍ବର ଏଇଟା ଖାଉଛ?
ହୁଁ।
ଲୁଚେଇ ଲୁଚେଇ ଡ୍ୟୁଟି ଧରିକି ପଳଉଛନ୍ତି। ମୁଁ ଗୋଟେ ଦିନ ଟିଫିନରେ ଦେଖିଲା ସେ ୟୁକ୍ତିର ବିସ୍କେଟ ଛଅ ସାତଟା ପଡିଛି।
ବଢିଆ ଲାଗୁଛି।
ଚାରିଟା ହବ ପଡିଛି। ନାଇଁ ଭାଇ, ଚାରିଟା ପଡିଛି। ମୁଁ କହିଲି ଏଇଟା ପିଲା ପାଇଁ ନା ବାପା ପାଇଁ? ବାପା।
ଦିଟା ଦିଟା ଡବାରେ।
ହଁ, ଦିଟା।
ଦିଟା।
ଚାରିଟା।
ନାଇଁ, ଦିଟା।
ହଁ।
ଚାରିଟା ନେଇଯାଇଛି।
ତ ଚାଲନ୍ତୁ, ମ୍ୟାଗି କଲା ପରେ
ଆପଣମାନଙ୍କୁ ଦେଖାଉଛୁ ମ୍ୟାଗିଟା କେମିତି ହେଇଛି।
ମ୍ୟାଗିଟା କେମିତି ହେଇଛି।
ଯେତେବେଳେ ବାସନ ମାଜୁଛନ୍ତି, ଆମ ଏକ୍ୱାଗାର୍ଡ ତ ଲଗେଇ ଲଗେଇ ଖରାପ ହେଇଗଲା।
ଆକ୍ୱାଗାର୍ଡ ତ 3-4 ଦିନ ହବ ହେଇଥିବ, ତାପରେ ମୁଁ ମ୍ୟାଗି କରିବି।
ତାର ଯୋଉ ଟି ଲଗେଇଥିଲା ଭାଲଟେ ଖରାପ ହେଇଯାଇଛି। ନୂଆ ଭାଲ ଲାଗିଲେ ଆମେ ଆକ୍ୱାଗାର୍ଡ ପାଣି ପିଇ ପାରିବୁ। ତା ପାଇଁ ମଧ୍ୟ ପଇସା ନାହିଁ।
ଆକ୍ୱାଗାର୍ଡ କେବଳ 4 ଦିନ ପାଇଁ।
4 ଦିନ ଲାଗିଛି।
ଖାଲି ଷ୍ଟାଇଲିଂ ଲଗା ହେଇଛି, ଆଉ ଆଗର ଆକ୍ୱାଗାର୍ଡ ଅଛି।
ଧୀରେ।
ଆଉ ଏଇଠି ତ ପାଣି ଖାଲି ଲିକେଜ କରୁଛି ଦେଖନ୍ତୁ।
ଆଉ ଏବେ ମ୍ୟାଗି ପାଇଁ ମୁଁ ପିଆଜ କାଟିବି। ଆଜି ଆମେ ମ୍ୟାଗି କଣ ପାଇଁ ଖାଉଛନ୍ତି? ଜଳଖିଆ ଖାଇବାକୁ ପଇସା ନାହିଁ।
ଜଳଖିଆ ଖାଇବାକୁ ପଇସା ନାହିଁ ତ କେବେଠୁ ପଡିଥିଲା ମ୍ୟାଗି ଚାରିଟା, ସେଇ ମ୍ୟାଗି ଚାରିଟାରେ କାମ
ଆଉ ଗାଡ଼ି ବି ମୁଁ ଚଲେଇ ପାରୁନି, ହାତ ଅପରେସନ ହେଇଛି ବୋଲି। ସେ ଲାଗି ଆମେ ଘରେ ମ୍ୟାଗି ଖାଇବୁ। ଆଉ ଚାଲନ୍ତୁ, ମୁଁ ପିଆଜ ଆଣିବି ମ୍ୟାଗି କାଟିବା ପାଇଁ, ଏ ସରି, ମ୍ୟାଗି କରିବା ପାଇଁ। ଏ ପିଆଜ କଣ ସେ ଗଜା ହେଇଗଲା ନହେଲେ କି?
ପିଆଜ କେବେଠୁ ଆଣା ହେଇନି ଆଉ।
ଦେଖନ୍ତୁ ସାଙ୍ଗମାନେ, ମାନେ କଣ ପାଇଁ ଅଛନ୍ତି ତମେ?
ଅଧା ଅଧା ମୁଁ ପକଉଛି, ଆଉ ମାନେ ପଇସା ନାହିଁ ତ ଅଧା ଅଧା କାଟିକି କରୁଛି।
ତ ଆମେ ଗାଁରେ ଯାଇଥିଲୁ ମାସେ ହେଲା, ସେଇଥିପାଇଁ ସାଲେରୀ ସବୁ ଉଡ଼ି ପଳେଇଛି। ପିଆଜ ବି ଆମେ ଏମିତି ପକଉଛି, ସେ ଅଧା ଅଧା ପିଆଜ ଗଜା ହେଇଗଲାଣି।
ପଇସା ନାହିଁ।
ଚାଲନ୍ତୁ, ଏବେ ଅଧା କରିବି ନା ପୁରା କରିବି?
ଅଧା।
ଅଧା କରିବି।
ବାପାଙ୍କର ପଇସା ନାହିଁ।
ତ ଚାଲନ୍ତୁ, ମୁଁ ପିଆଜ କାଟି ଦଉଛି। ଆଉ ପିଆଜ କାଟିଲା ପରେ ଦେଖିବା ମୁଁ ମ୍ୟାଗିଟା କେମିତି ବନଉଛି।
ତାପରେ ଆପଣମାନଙ୍କୁ ଦେଖାଉଛି।
ମ୍ୟାଗି ଅଛି ସତରେ ତ?
ଦେଖନ୍ତୁ, ଏଇଟା ଏବେ ତାଙ୍କେ କାଟି ସାରିଲେଣି ଏସବୁ, ସିମଳା ମିର୍ଚ, ପିଆଜ ଆଉ ଗାଜର ଆଉ କଣ ନା ନାଇଁ?
ଫ୍ରିଜ୍ କାଢିଦେବି।
ଏତିକି ଯାକ ମରିନା, ପଇସା ନାହିଁ।
ଗୋଟେ ରଖିଦେବା ଦିଅ ହେ। ପଇସା କମ ଅଛି ନା।
ଗୋଟେ ରଖିବ।
ଟମାଟୋ ନାହିଁ।
ଟମାଟୋ ନାହିଁ, ଆଡଜଷ୍ଟ କର।
କଣ ଅଛି ଆଉ?
ଦେଖନ୍ତୁ, ଆମର ଫ୍ରିଜ୍ ପୁରା ଖାଲି, ଫ୍ରିଜରେ କିଛି ନାହିଁ। ଫୁଲକୋବି ଫାଳେ ଫାଙ୍କା। ଏଠି କ'ଣ ଅଛି? କେକ୍, ବ୍ରେଡ୍ ଅଛି, ଏଠି ଅଣ୍ଡା ଅଛି।
ଅଣ୍ଡା ଅଛି, ଦେଖିବା, ଅଣ୍ଡା ଅଛି ପରା। କହିଲେ ଅଣ୍ଡା।
ଖାଲି ଷ୍ଟାଇଲିକି ରଖାଇ ତା ଥିଲା, ଆଜି ସରିଯାଇଛି। ମିଛ କଥା ଏମିତି କହିଲେ ହବ କି?
ସରିଯାଇଛି କଣ? ଅଣ୍ଡା ଅଛି। ଲଙ୍କା ବି ବହୁତ ଅଛି।
ଆଉ ଲଙ୍କା ବହୁତ ଅଛି। ତାର ଯଦି ଲୁଣ ମରିଚ କରିବାରେ ଯଦି ପ୍ଲାନିଂ ଅଛି, ତାହେଲେ କହିବେ।
ଲେଟ୍ ହଉଛି।
ଓହୋ, ଦେଖେଇବାନି କି ଆମ ଫ୍ରିଜରେ କ'ଣ କ'ଣ ଅଛି?
ଦେଖନ୍ତୁ କଣ।
ଏଇ ଟମାଟୋ ଅଛି। ଆଣ ଆଣ।
ଗୋଟେ ଗୋଟେ କାଇଁ ପକେଇବା?
ଆଣ, କଣ ଯାଉଛି?
ଆଉ ଏ ପଇସା ନାହିଁ ଟମାଟୋ କିଣିବାକୁ ଗଲେ।
ଆଣ।
ଗୋଟେ ଟମାଟୋ ମିଳିଯାଇଛି ଆମ ମ୍ୟାଗି ପକେଇବା ପାଇଁ।
ବାଇଗଣଟା ପକେଇ ଦିଅ।
ମ୍ୟାଗିର ଘାଟ କରୁଛ ନା ମ୍ୟାଗି କରୁଛ?
ଘାଣ୍ଟ, ପେଟ ପୁରିବା କଥା ତ।
ଅଲରେଡି ବି କେତେ ସାମାନ ହେଲାଣି, ସେଥିରେ କହୁଛନ୍ତି ଆହୁରି ଗୋଟେ ବାଇଗଣ ପକେଇ ଦିଅ, ତରକାରୀ କରିଦଉଛି।
ଏଠି ଆଳୁ ଫାଳଟେ ଅଛି, ପକେଇ।
ଦେଖନ୍ତୁ, ସେ ପଇସା ନାହିଁ ବୋଲି ସକାଳେ ଆଳୁ ଫାଳେ କରି ଫାଳେ ରଖିଦେଇଛନ୍ତି।
ନା ନା, ଏଇଟା ୟୁକ୍ତି ପାଇଁ ସିଝା ହେଇଥିଲା।
ପଇସା ନାହିଁ, ରଖିଦଉଛନ୍ତି।
ବହୁତ ଦିନ ହେଲା ଆମର ଭିଡ଼ିଓ ହଉନଥିଲା। ମାନେ ଗାଁରେ ଥିଲାବେଳେ ତ ଇଆଡ଼େ ସିଆଡ଼େ କାମ, ଏଇ ସମସ୍ତେ ଥିଲେ ତ ହେଇପାରୁନଥିଲା।
ହାତ ବି ଅପରେସନ ହେଇଥିଲା ମୋର।
ହାତ ଅପରେସନ ହେଲା, ପିଲାର ବି ଦେହ ପୁରା ମାସେ ରହିଲୁ, ପୁରା ମାସେ ସାରା ପୁରା ଝାଡ଼ା, ବାନ୍ତି, ଖାସ, ଥଣ୍ଡା, ଜ୍ୱର ସବୁ ହେଇଗଲା। ତ ସେଥିପାଇଁ ଆମର ଭିଡ଼ିଓ ଭଲରେ ବନିନଥିଲା। ଏବେ ଆମେ ଝାରସୁଗୁଡ଼ା ପଳେଇ ଆସିଛୁ ତ।
ଦେଖନ୍ତୁ, ମୋତେ ଖଟଉଛନ୍ତି। ହାତ ଅପରେସନ କରି ହେଲେ ମୋତେ କାମ କରିବାକୁ।
ଏ ଭଗବାନ ଓ।
ଦୁଃଖ ରୁମାଲ ଦିଅ।
କେବେ କିଛି କରିନାହାନ୍ତି, ଆଜି କେମିତି କରିଦେଇଛନ୍ତି। ମୁଁ ସେ ଆଜି ବି ସେମିତି ଭିଡ଼ିଓ ବନାଉଛି। ମୁଁ କାମ କଲାବେଳେ ଭିଡ଼ିଓ ବନଉନତ।
ବହୁତ ଦିନ ପରେ ଆମର ଫୁଡ ବ୍ଲଗ ଆସୁଛି। ଲୋକମାନେ ଫୁଡ ଫୁ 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 ଲୋକମାନେ ଆମ ଫୁଡ ବ୍ଲଗ ମିସ୍ କରୁଥିଲେ, କମେଣ୍ଟ କରନ୍ତୁ।
ଖାଲି ତ ହ୍ୟାଲୋ, ହାଏ, ନମସ୍କାର, ଆମେ ଆଜି ରୋଷେଇ କରୁଛୁ, ଖାଉଛୁ, ପିଉଛୁ, ଶୋଉଛୁ।
କୁଆଡ଼େ ଯିବୁ? ପିଲା ଧରିକି କୁଆଡ଼େ ଯାଇପାରୁଛୁ? କୁଆଡ଼େ କୁଆଡ଼େ ତ ଯାଇ ହଉନି। ଦେଖନ୍ତୁ କେତେ ସୁନ୍ଦର ମୁଁ ବିନ୍ସ କାଟି ଦେଇଛି। ଆଉ ଏଇଟା ମୋର, ଏଇଟା ଅମୃତ ଭଜି।
ଅମୃତଭଣ୍ଡା।
ଏଇଟା ହଉଛି ମଟର। ମ୍ୟାଗି କରୁଛି ନା ମୁଁ ତରକାରୀ କରୁଛି, ମୁଁ ଜାଣିପାରୁନି। ଏତେ ସାରା
ମ୍ୟାଗିରେ ସବୁ ସବୁ ପଡ଼ିଲେ ହିଁ ମ୍ୟାଗିଟା ଟେଷ୍ଟ ଲାଗେ।
ଖାଲି ମୁଁ କାଟୁଛି, କରିବିନି।
ତ ଚାଲନ୍ତୁ ଦେଖିବା ଏବେ ଆମ ଘର ସବୁ କେମିତି ପଡ଼ିଛି। ଆଉ ମୁଁ ଏବେ ଘର ସଜେଇବି, ତାଙ୍କେ ଯେ ମ୍ୟାଗି କରିବେ। ୟୁକ୍ତି ତଳ ଘରେ ଅଛି। ଏ ଖଟର ଅବସ୍ଥା ଦେଖନ୍ତୁ।
ମଶାରୀ ରାତିରୁ କାଢା ହେଇଛି।
ଆଉ ଦେଖନ୍ତୁ, ମଶାରୀଟା ସେମିତି ରାତିରୁ କାଢ଼ା ହେଇନି। ତାଙ୍କେ ଶୋଇପଡ଼ିଲେ, ଡ୍ୟୁଟି କରିକି ଖାଇକି ତାଙ୍କେ ଶୋଇପଡ଼ିଲେ, ତ ସେଥିପାଇଁ ମଶାରୀ ବି କାଢ଼ି ହେଲାନି। ଦେଖନ୍ତୁ, ତଳେ ବି ସେମିତି ଏତେ ସାରା ସାମାନ। ୟୁକ୍ତି ଏବେ ଏଇସବୁ ପେଡ଼ା ଫେଡ଼ା ସବୁ କାଢ଼ି ଦେଉଛି, ସବୁ ଘାଣ୍ଟିକି ପକାଉଛି। ତ ଏବେ ଏଇ ଘର ସଜେଇବାକୁ ଘଣ୍ଟାଟେ ଲାଗିବ। ସେ ଘଣ୍ଟାଟେ ଭିତରେ ତାଙ୍କେ ରୋଷେଇ କରିଦେଇଥିବେ ଆଉ ମୁଁ ଖାଇଦେବି।
ମ୍ୟାଗିଟା ବନେଇ ଦିଅ।
ହୁଁ, ତମେ ବନାଅ, ମୁଁ ଆଜି ଘର ସଫା କରିବି। ଆଜି ସଣ୍ଡେ।
କଞ୍ଚା ଲଙ୍କା ପଡ଼ିବ ମ୍ୟାଗିରେ? ମୋ ନାକ କଣ ହେଇଯିବ।
ତମ ଛିଙ୍କ ସେମିତି ଆଡଜଷ୍ଟ କରିଦିଅ।
ତୁ ଆସୁ ଉପରେ।
ତ ଚାଲନ୍ତୁ ଘର ସଜେଇବା, ଆଉ କରିବେ, ତାପରେ ଖାଇବା। ଟିକେ କରିବାକୁ ଦଉନାହାନ୍ତି। କାଜଲା କାଜଲା।
କାଜଲା ଦେଖ ସାଙ୍ଗମାନେ, ଏଠି ଯୋଉ ରଖିଛ ଦିଟା, ଏଟା କଣ ପାଇଁ?
ସେଥିରେ ତେଲ ଟିକେ ଟିକେ ଅଛି।
ମାନେ ପଇସା ନାହିଁ ବୋଲି ତମେ ଏମିତି ସଂଗ୍ରହ କରିବ। ଦେଖ ସାଙ୍ଗ, ମିଛ କହୁନି, ପାଖକୁ କ୍ୟାମେରା ଆଣ। ଦେଖ, ଏଠି 2 ପକେଟ ତେଲ। ଏଠି ମୁଁ ଆସିଲା ବେଳକୁ ଆମର ଆଜି ଯାଏଁ 2 ପକେଟ ଆସିଛି। ଦେଖ, 2 ପକେଟକୁ ସେ ରଖିଛନ୍ତି। ଏଥିରେ ମାନେ ତେଲ ଟିକେ ଟିକେ ଟୋପା ଟୋପା ପକାଉଛନ୍ତି। ମାନେ ଏମିତିକା ସ୍ଥିତି ସମସ୍ତେ ମିଳିବା ଦରକାର, ସେଭିଂ ଯିବା କଥା।
ସେଇଟା ତ କାଲି ଫିଟେଇଛି।
ହେଲାନି, 2 ପକେଟ ତ ଆଇଛି ଆଜି ଯାଏଁ, କେତେ ପକେଟ ଆଇଛି କି ଆଉ?
ହୁଁ। ଆଉ କଣ କହୁଥିଲ, କି ତେଲ ପକେଇବ ବୋଲି?
ତ ମୁଁ କହୁଥିଲି ମ୍ୟାଗିରେ ଏଇ ମଷ୍ଟାର୍ଡ ଅଏଲ୍, କଚ୍ଚି ଖାଲି ପୁଇ ମଷ୍ଟାର୍ଡ ଅଏଲ୍ ପକେଇକି କରିବାକୁ ମନା କରୁଛନ୍ତି।
ପକେଇଲେ ହବ କି?
କେଜାଣି, ମୁଁ ଜାଣିନି, କମେଣ୍ଟ କରନ୍ତୁ ହଉଛି କି ନାହିଁ। ଇଚ୍ଛା ହଉଛି ଟିକେ ନୂଆ ରେସିପି କରିବାକୁ। ତ ମଷ୍ଟାର୍ଡ ଅଏଲରେ ବନେଇଲୁ ମ୍ୟାଗି, କେମିତି ଗୋଟେ ନାଁଟା ହେଇତା।
ଏ ପାଣି ପଡ, ପାଣି ଦେଖି।
ରୋଷେଇ ହବ ଯୋଉଟା ଆଉ।
ମତେ ମୋ କାମ କରିବାକୁ ଦିଅ, ତମେ ତମ କାମ କର।
ଯାଅ, ତମେ ତମ କାମ କର।
କଣ ହେଲା?
ତମକୁ କଣ ଦେଖାଉଛି ମୁଁ ମ୍ୟାଗି ନ ଦେଖିକିରି? ଆଉ ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ବି ଆମର ପାଖାପାଖି ହେଇଯାଇଛି କହିଲେ ଚଳେ। ଆଉ ମ୍ୟାଗିଟି ମୁଁ ଅଧାରୁ ଛାଡ଼ି ପଳେଇଥିଲି।
ହେଇଗଲା ତ। ଅଧାରୁ?
ତ କଡ଼େଇ ବସେଇଛି, ତେଲ ପକେଇଛି। ହଁ, ଅଧା ହେଲାନି କି? ପରିବା କାଟିଛି। ହଁ, ଦେଖନ୍ତୁ, ମ୍ୟାଗିରେ ଆମେ ପଡ଼ୁଛି ଏବେ ଚିକେନ ମସଲା।
ନାଇଁ, ସିକ୍ରେଟ ମସଲାଟା ଦେଖେଇ ଦଉଛ।
ଚିକେନ ମସଲା ତାହେଲେ ଏଇଟା।
ଆମର ଆଉ କି ମସଲା ଅଛି ଘର? ଖାଲି ଚିକେନ।
ଚିକେନ ମସଲା। ତ ଫାଇନାଲି ମ୍ୟାଗି ଆମର ହେଇଯାଇଛି।
Gas off.
କାରଣ ପଇସା ସରିଯିବ, ପଇସା ନାହିଁ ନା, ଗ୍ୟାସ୍ ସରିଯିବ, ପୁଣି ହଇରାଣ ହେଇଯିବ ମାସରେ।
ହଁ, ଗ୍ୟାସ୍ ସରିଯିବ।
କାଇଁ? ଆଉ ପଳେଇଛି 4 ଦିନ, ସାଲେରୀ ନେଲେ ଯାଇ ତ ରହିଯାଏ।
ଚାଲ।
ଚାଲନ୍ତୁ, ଏବେ ଆମର ମ୍ୟାଗି ହେଇଯାଇଛି।
ଦେଖନ୍ତୁ କେମିତି ମ୍ୟାଗିଟା କେମିତି ଦେଖାଯାଉଛି।
ଲାଲ ଲାଲ ଦେଖାଯାଉଛି ନା, ଗାଜର ପଡୁଛି ବୋଲି ନହେଲେ ଗାଜର ଭଲ ଦେଖାଯାଇଥାନ୍ତା।
ହଁ।
କଣ ହଁ, ଗାଜର ପଡ଼ିଲା ବୋଲି ଲାଲ ଦେଖାହେଲା କଣ?
ମରିଚ ଗୁଣ୍ଡ ପଡୁଛି, ମରିଚ ଗୁଣ୍ଡ ଆଉ
ସୋୟା ସସ୍। ସୋୟା ସସ୍ଟା 4 ମାସ ହେଇଗଲାଣି ଆମର ଚାଲିଛି, ଟିକେ ଟିକେ ପକଉଛୁ ଆମେ।
ଆଉ କଣ କରିବ? ସୋୟା ସସ୍ କଣ ଢାଳିବ ନା କଣ? ଚାଲ ବାଟିକିନି।
ଦେଖନ୍ତୁ, ଘର ବି ଆମର ସାଇଜ୍ ହେଇଯାଇଛି ଆଉ ମ୍ୟାଗି ବି ଖାଇବାକୁ ରେଡ଼ି। ଆଉ କାଜଲ ମ୍ୟାଗି ଖାଇବେ, ଟେଷ୍ଟ କରିବେ, କୁହନ୍ତୁ କେମିତି ହେଇଛି। ଗରମ ଗରମ ମ୍ୟାଗି, ଶୀତ ଦିନକୁ ଗରମ ଗରମ ମଜା ଲାଗୁଛି।
ୟମି।
ୟମି ମ୍ୟାଗି। ମୋର ତ ପାଟି ଖରାପ ହେଇଯାଇଛି, କିଛି ଖାଇଲେ ଟେଷ୍ଟ ଲାଗୁନି। କଳାଟା କେମିତି ଲାଗୁଛି ଗୋଟେ। ଗରମ ଗରମ କ'ଣ ଖାଇ ଦେଇଥିଲି, ଗରମ ଗରମ ଚିପ୍ସ ଖାଇଦେଉଛି ମୁଁ।
କେତେବେଳେ ଗରମ ଗରମ ଖାଇଛ?
ଯେଉଁ ପହରଦିନ ଛତୁ ଚିପ୍ସ କରିଥିଲ।
ମୁଁ ରୋଷେଇ କରିଥିଲି, ଆସିକି ଖାଇଦେଇଛି କାଲି ଜାଣି।
ପାଟି କଳ ସିଝି ଯାଉଛି, ବଢ଼ିଆ ହେଇଛି।
କିଏ କରିଛି? ଟେଷ୍ଟି ମ୍ୟାଗି ଟିକେ ଖାଇଦେଲେ କହୁଛନ୍ତି ମୁଁ ଦୋକାନ ପକେଇଦେବି।
ସତରେ ମୁଁ ଭାବୁଥିଲି ଆମେ ଯଦି ମ୍ୟାଗି ବନେଇ ଛକରେ ବିକିବା, ବହୁତ ପଇସା ହବ। ଆଉ ଆମ ୟୁଟ୍ୟୁବ ଆଉ ପଇସା ଚିନ୍ତା ଲାଗିଛି।
ଆଜିକାଲି ପଇସା ହିଁ।
ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ନାଁ ଚେଞ୍ଜ ହେଇଯିବ, କ'ଣ ଲେଖା ହବ?
ମ୍ୟାଗି ସପ୍। କିଏ କଲ୍ କଲେ?
ସାଗର କାଜଲ ମ୍ୟାଗି ସପ୍। ଶୀତକୁ କୁଆଡ଼େ ବାହାରି ଯାଇ ହଉନି, ଝାରସୁଗୁଡ଼ାରେ ବହୁତ ଶୀତ।
ହଁ, ସାଙ୍ଗେ ସାଙ୍ଗେ କହିଥିଲି ସିଝା। କଣ କରୁଛି?
ଗରମ ଗରମ ମ୍ୟାଗି, ଶୀତ ଦିନ ମଜା ଆସିଗଲା। ଦେଖନ୍ତୁ କେମିତି ହାଉ ବାହାରୁଛି।
ହଁ।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ଖାଇକି ସଫା କରିଦେଇଛି, ହାତ ଚାଟି ଖାଉଛନ୍ତି। ଆପଣମାନେ କ'ଣ ଭାବୁଥିବେ ଆଜି ଭିଡ଼ିଓ କହୁଛନ୍ତି ପଇସା ନାହିଁ, ପଇସା ନାହିଁ, କ'ଣ ଏମିତି ଚାଲିଛି। ସତରେ ସାଙ୍ଗମାନେ, ପଇସା ନାହିଁ। ଯଦି ବିଲିଭ୍ ହଉନି, ପର୍ସ ଆଣି ଦେଖେଇଦେବି। ରୁହନ୍ତୁ, ପର୍ସଟା ଅଛି ଆପଣଙ୍କୁ। ଏବେ କହୁଛନ୍ତି ଅଛି ବୋଲି, ଦେଖେଇ ଦେଉଛି, ରୁହ। ରୁହନ୍ତୁ, ମୋ ପର୍ସଟା କୁଆ ଗଲା? ଏଇଟା ତ ମୋର ପୁରୁଣା ପର୍ସଟା, ଯେଉଁଟା କାଜଲ ମୋତେ ମୋ ଜନ୍ମଦିନ ଗିଫ୍ଟ ଦେଇଥିଲେ। ଆଉ ଗୋଟେ କ'ଣ ହେଲା? ଆଚ୍ଛା, ମୋ ପର୍ସ ମୁଁ କାଲି ମୁଁ ପ୍ଲାନ୍ ନେଇଯାଇଥିଲି, ମୋ ବ୍ୟାଗ୍ରେ ଅଛି। ଅଛି କି ନାହିଁ? ପର୍ସ ମିଳୁନି ଏଯାଏ। ମିଳିଲା, ମିଳିଲା। ଦେଖନ୍ତୁ ସାଙ୍ଗମାନେ, ପର୍ସଟି ପୁରା ମୋଟା ଲାଗୁଛି। ଆପଣମାନେ ଲାଗୁଥିବ ଏଥିରେ ବହୁତ ପଇସା ଦିଅ ବୋଲି। କିନ୍ତୁ କାଜଲ ପଇସା ଅଛି, ସେ ନିଜେ କରି ଦେଖିବେ। ପ୍ଲେଟ୍ ଚାଟିଦେଲେଣି, ଧର।
ଆମ ପାଖରେ ପଇସା ଅଛି।
ଦେଖନ୍ତୁ ସାଙ୍ଗମାନେ।
ଏ କଣ କେତେ ପଇସା ଅଛି?
ଆରେ ଏଇଟା ଏ ପଇସାଟା କାହା ଜାଣିଛ? ତାଙ୍କ ତ ଦେଇଥିଲେ 2000। ମୁଁ କହୁଛି ପଇସା କୋଉଠି ଆଇଲା? ସରି, ଏଇଟା ସରି ସାଙ୍ଗମାନେ, ଏଇଟା ଆମ ପଇସା ନାହିଁ। ଭାବୁଥିବେ ମିଛ କହୁଛି, ସେଇଟା ସତରେ ଆମ ପଇସା ନାହିଁ। ଏଇଟା ଜଣେ ଦେଇଥିଲେ 2000, ତାଙ୍କୁ ରିଟର୍ନ କରିବାର ଅଛି। ଆମ ପଇସା କେବଳ ଗୋଟେ ମାତ୍ର ଖଡ଼ଖଡ଼ିଆ ନୋଟ୍ 500 ଅଛି। ଆଉ 4 ଦିନ ଆମକୁ ବଞ୍ଚିବାର ଅଛି।
କମର ଯେ ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ଆଜିକାଲି କ୍ୟାସ୍ କିଏ ରଖୁଛି କି?
ତ ଯୋଉ କହିଲେ ଆକାଉଣ୍ଟ କରି ଦେଖେଇଦେବି, ଆକାଉଣ୍ଟ ମାତ୍ର 8 ଟଙ୍କା 35 ପଇସା ଅଛି।
ଆଜିକାଲି ଆଉ କିଏ ପର୍ସରେ କ୍ୟାସ୍ ରଖୁନାହାନ୍ତି। ଆଙ୍କେ ଆଣିଦେଲେ ଦେଖେଇବାକୁ।
ସତରେ ଆକାଉଣ୍ଟ ଯଦି ଦେଖିବେ, 8 ଟଙ୍କା, ମାତ୍ର 8 ଟଙ୍କା ଅଛି ଆକାଉଣ୍ଟରେ ମଧ୍ୟ। ଆଉ 3-4 ଦିନ କଥା, ସାଲାରୀ ଆସିଲେ ସବୁ କାମ ହେବ। ଏଠି କଏନ୍ କେତେ ଟଙ୍କା ଥିବ ବୋଧେ? 10 ଟଙ୍କା କଏନ୍ଟେ ଅଛି ଭାଇ। ଇଏ ଗୋଟେ 10 ଟଙ୍କିଆ କଏନ୍, ଆଉ ଗୋଟେ ଅଛି 10 ପଇସା ଥିବ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି 10 ପଇସା, ପୁରୁଣା 10 ପଇସା। ଇଏ ହେଉଛି, ମଶା ଲାଗୁଛି ଘରେ କ'ଣ। ଇଏ ହେଉଛି 1987, 1987ର 10 ପଇସାଟେ। ଏଇଟା ମୁଁ ସବୁବେଳେ ଖର୍ଚ୍ଚ କରୁନି, ଏଇଟା କୋଉ ଦୋକାନ ବି ନେବେନି।
ମୁଁ ଏଇଟା ଖର୍ଚ୍ଚ କରୁନି।
ଏଇଟା ଖର୍ଚ୍ଚ କରିଦେଉଛି। ଚାଲନ୍ତୁ ସାଙ୍ଗମାନେ।
ତ ଆମ ପାଖରେ ପଇସା ହିଁ ନାହିଁ।
ନାହିଁ। ଆଉ ଭିଡ଼ିଓଟିକୁ ଆମେ ଏଇଠି ବନ୍ଦ କରୁଛୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ
ନାଇଁ, ବନ୍ଦ ହବନି। ରାତିରେ ଆମର କ'ଣ ହବ କ'ଣ ନାହିଁ, ଆଙ୍କେ ଏବେ ଯିବେ କୁଆଡ଼େ?
ସାଙ୍ଗମାନଙ୍କ ପାଖକୁ ଖଟି କରିବାକୁ।
ଆଉ ମୁଁ ଏଠି ଏକୁଟିଆ, ୟୁକ୍ତି ତଳେ ଅଛି। ତ ଯାହା କାମ ଅଛି ସବୁ ସାରିଦେଲିଣି, ଆଉ ଯାଇକି ୟୁକ୍ତିକି ଆଣିବି। ୟୁକ୍ତିର ମୋର ଖେଳୁଥିବୁ। ତାଙ୍କେ ଯେ ରୁମ୍ରୁ ଆସିଲା ପରେ ଆମେ ରାତିରେ କ'ଣ କରୁଛୁ, ରାତିରେ ଆମେ କ'ଣ ରୋଷେଇ କରୁଛୁ, ଆଉ ଆମେ କୁଆଡ଼େ ବୁଲିବାକୁ ଯାଉଛୁ।
ଆଗାମୀ ବ୍ଲଗ ଦେଖିବେ। ହଁ, ବୁଲିବ ତ ପଳଉଛି ଆମେରିକା ପଳେଇ ବୁଲିବାକୁ।
ଆମର ଏବେ ଫେବୃଆରୀ ଲାଷ୍ଟରେ ଗୋଟେ ଜାଗା ଯିବାର ଅଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ।
କୋଉ ଜାଗା? ହଁ, ଠିକ ଅଛି, bye bye, tata, bye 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 bye.
ଗାଁକୁ ଯିବାନି? ଗାଁକୁ ଯିବାନି?
ଗାଁ ଯିବା, ଗାଁ ଯିବା, ତାହେଲେ ଲେଟ୍ ହେଲାଣି ମୋର, ଯାଉଛି। ଦିଅ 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 ଦିଅ। ଆରେ ମଜା କରନି, ମୋବାଇଲ ପଡ଼ିଗଲେ ଯିବ। ଏବେ ଯାହା ଭିଡ଼ିଓ ହଉଛି ହଉଛି। ଦେଖନ୍ତୁ କେମିତି ଫାଙ୍କା ଦେଖାଯାଉଛି, ମୁଁ କେତେ ଗୋରା ଦେଖାଯାଉଛି ନା?
ଆଉ ଇଏ ଅଜିନ ଆଇଡି ଟିଭି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି ଆମର, କାରଣ ମୋର ଯୋଉ ମୋବାଇଲ ପଡ଼ିଗଲା ଏବଂ ମୁଁ ଆମୋଲେଡ୍ ଡିସପ୍ଲେ ପକେଇନି, ନର୍ମାଲ ଡିସପ୍ଲେ ପକେଇ ଦେଇଛି ଗାଁରେ।
ଆମେ ଅଣ୍ଡା।
ହଁ, ଗାଁରେ ଆମୋଲେଡ୍ ନଥିଲା ତ ମୁଁ ନର୍ମାଲ ପକେଇ ଦେଇଛି, ସେଥିପାଇଁ ଆମର ଟିକେ ଫାଙ୍କା ଦେଖାଯାଉଛି। ଆଉ ସପୋର୍ଟ କରନ୍ତୁ, ଆଉ କ'ଣ କରିବା, ଗରିବ ଅନୁଷ୍ଠାନ।